କଷ୍ଟ ଲାଗୁଛି। ଚାକିରି ଯିବା ପାଇଁକି ନୋଟିସ୍ ଆସିଛି। ଯେତେବେଳେ ଘର ଛାଡ଼ିକି ସେଠି ପଡ଼ିଛୁ, ବାପା ମାଆଙ୍କ କଥା ବି ମନେ ପଡ଼ୁଛି, କଷ୍ଟ ଲାଗୁଛି। ନଖାଇ ନପିଇ ଏଠି ପଡ଼ିଛୁ ରାଜରାସ୍ତାରେ। ବର୍ଷା ହେଉଛି, ଖରା ହେଉଛି, ଆମକୁ କିଛି ଲାଗୁ ହିଁ ନାହିଁ କ'ଣ ହେଉଛି ବୋଲି। କାଲି ବି ଆମେ ଥିଲୁ, ଆଜି ବି ଅଛୁ ଆମେ। କିନ୍ତୁ ସରକାର କାହିଁକି ଶୁଣୁନାହାନ୍ତି, ଆମେ କିଛି ଜାଣିପାରୁନୁ। ସରକାରଙ୍କୁ ଏତିକି ଅନୁରୋଧ, ଆମକୁ ଆମ ଦୁଃଖ ଶୁଣନ୍ତୁ। ଆମ ଲୋକଙ୍କୁ ସରକାର, ଆମେ ବହୁତ ଲୋକଙ୍କୁ ସାହାଯ୍ୟ କରିଛୁ, ସାଧାରଣ ଲୋକମାନଙ୍କୁ, ଆମ ଦୁଃଖ ଶୁଣନ୍ତୁ।
ଜାଣିବାକୁ ଚାହିଁବି, ଲୋକ ଯେଉଁମାନେ ଗାଁ ଗହଳିରୁ ଆସୁଥିଲେ, ଆପଣମାନଙ୍କର ମୁଖ୍ୟତଃ ସରକାରୀ ନା ବେସରକାରୀ ହସ୍ପିଟାଲରେ ରହିଥିଲା? କେମିତି ତାଙ୍କୁ ଆପଣମାନେ ବୁଝାଉଥିଲେ ସ୍ୱାସ୍ଥ୍ୟ କଥା?
ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଆଜ୍ଞା। କାର୍ଡ଼ ନେଇ ଆସୁଥିଲେ, କାର୍ଡ଼କୁ ଆମେ ଚେକ୍ କରୁଥିଲୁ। ପେସେଣ୍ଟ ଫ୍ରି ଅଫ୍ ଟେଷ୍ଟ, କେମିତି ବ୍ଲଡ଼ ଟେଷ୍ଟ ହେବ କରୁଥିଲୁ। ଆମର ବିଏସ୍କେୱାଇ କାର୍ଡ଼ରେ ସବୁ ସିଷ୍ଟମ୍ ଥିଲା। ଆମର ଯେତେବେଳେ ବିଏସ୍କେୱାଇ କାର୍ଡ଼ ଥିଲା, ଆୟୁଷ୍ମାନରେ ଓପିଡ଼ି ଆସୁନି କି ଆମର କିଛି ପ୍ରାୟ ସର୍ଜରୀ ତାଙ୍କୁ ପଇସା ଲୋକଙ୍କୁ ଦେବାକୁ ପଡ଼େ। 104 କଲ୍ ବି ଆସୁନି ପେସେଣ୍ଟକୁ। ଯେତେବେଳେ ଆସୁଥିଲା ପେସେଣ୍ଟ ସେଇଟା ପେସେଣ୍ଟ ରିଭ୍ୟୁ ଦିଆହେଉଥିଲା।
କଲ୍ଟା କ'ଣ?
ପେସେଣ୍ଟ ଡାଇରେକ୍ଟ ଫିଡ଼ବ୍ୟାକ୍ ଦେଉଥିଲେ ସରକାରକୁ, ଯେ ସରକାର ଜାଣୁଥିଲେ ନାଇଁ ଏ ପିଲା ଏମାନେ କାମ କରୁଛନ୍ତି, ଆମେ ଜାଣୁଛୁ। ଏବେ ଫିଡ଼ବ୍ୟାକ୍ ଆମର ବନ୍ଦ ହେଇଛି, 104 ଆମର ଉଠେଇଦେଲେ। ସରକାର ଆମକୁ ଜାଣିପାରୁନାହାନ୍ତି।